ସମସ୍ତେ ଭଲ ଥାନ୍ତୁ ସମସ୍ତେ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖ ସାଙ୍ଗମାନେ, ଆଜି ଆମେ ଯାଉଛୁ ମାର୍କେଟ। ଗଲା କାଲି କୁମାର ପୂର୍ଣ୍ଣିମା ଜାଣିଥିବେ। କାଲି କୁମାର ପୂର୍ଣ୍ଣିମା ପାଇଁ ମୋ ଝିଅ ପାଇଁ ଡ୍ରେସ୍ କିଣିବାକୁ ଯାଉଛୁ। ସାଙ୍ଗ ହେଇକି ଆଜି ରିନା ମ୍ୟାଡ଼ାମଙ୍କର ମୋର ଯାଉଛୁ। ଆଉ ଦେଖନ୍ତୁ, ଝିଅ ଯାଉଛି ଆଗରେ ଆଗରେ। କ'ଣ କଣ ନାନୀ, ଅନୁକୁ ଦବ ଦବ, ଖାଲି ଡେରି ଡେରି। ଏଇ ଯାହା ଲେଖା ହେବେ ସେଇଟା ତ ପଇସା ତ ରହିଲେ କି 5-6 ବର୍ଷ ହେଲେ।
କେତେ?
1100। ନା, ଥିଲା 1300, 200 ଦେଇଦେଇଥିଲେ। ହଁ।
ସବୁ
କଣଟା ଏଇଠି ଆକ୍ସିଡେଣ୍ଟ ହେଇଥିଲା, ଧୁଆ ହେଇଯାଇଛି ନା କଣ ସାଙ୍ଗମାନେ? ଏଇଠି କାଲି ପୁରା ଆକ୍ସିଡେଣ୍ଟ ହେଇଥିଲା ରୋଡ଼ରେ। ଦେଖନ୍ତୁ ସାଙ୍ଗମାନେ, କୋଉ ଭଳିଆ ରସ ରାସ୍ତା। ଏଇଠି ଦେଖିଦି, ଦେଖି ଏ ଡ୍ରେସଟା ଦେଖ। ଡ୍ରେସ୍ ଦେଖିକି ତ ସେଟା ମନେ ପଡ଼ିଲା ଚାରିଆଡ଼େ। ଦେଖି ଦେଖି ଚାଲ। ଏଠି ଆଉ ନାହିଁ, ସେ ସେଇ ଆଗରେ ଏତିକି ଅଛି।
ଭଲ ଖରାପ ଯୋଉଟା ଦେଖୁଛୁ।
ଏଇଠି ଦେଖ, ଏଇଠି ଦେଖେ, ଦେଖେ, ସେ ଯୋଉ ପିଙ୍କ କଲର୍ଟା ଦେଖ। ନାଇଁ, ଗାଡ଼ି ଇଆଡ଼ିକି ଆସ। ସିଆଡ଼େ ହେଲେ ଏଇ ଡ୍ରେସ୍ ସବୁ ବା ନୁହଁ। ସିଏ ଟିକେ ସିଆଡ଼େ ଦେଖିଦେଇ ଆସୁ, ସେଇ ବ୍ଲୁ କଲର୍ଟା ନେଇକି ପଳେଇଲେ ଗଲା ନୁହଁ। ଏଇ ସମ୍ବଲପୁରୀ ଶାଢ଼ୀ ଦେଖିଲ, ଶାଢ଼ୀ 10,000। ସବୁ ସାଙ୍ଗମାନେ ଆସିକି ବାଛି ଆଜି ବୁଲଉଛି ମୋ ଝିଅ ଆସିକି। ଆଉ କାଲି ବୁଲି ବୁଲି ଗଲି, ପାଇଲିନି। ଆଜି ପୁଣି ଦେଖନ୍ତୁ ଯାଉଛୁ ହନି। ହେ ପ୍ରଭୁ, ଏଇ ଗୋଟିଏ ଜାଗା ଅଛି, ସେଇଠି ଫୋନରେ ଗଳି ପଡ଼ିଥାନ୍ତା ନା ଭିତରୁ ଯିବା। ନାଇଁ ସାର୍, ନାଇଁ ସାର୍, ଆସେ ଆସୁ ସେଇଟା ଦେଖି। ଆଉ ଆ।
ତା ଭିତରୁ ସେଦିନ ଯାଇକି କ'ଣ ବେଜିତି କରିଥିଲୁ, ଆଜି ମନ ଶାନ୍ତି ହେଇନି ତୋର।
କଣ?
ତା ଭିତରକୁ ଯାଇଥା।
ସମ୍ବଲପୁରୀ ବଢିଆ
ହଁ, ଡିସକାଉଣ୍ଟ ଅଛି ଏଠି। ଗୋଟେ ନୂଆ ବଜାର ବାଜାଜ କୋଲକାତା।
ଝିଅଟା ଗୋଟେ କଣ ପାଇଁ କାନ୍ଦୁଛି?
ହଁ,
ସେ ଝିଅଟା ଗୋଟେ କଣ ପାଇଁ କାନ୍ଦୁଛି?
କାନ୍ଦୁଛି ସେ, କ'ଣ ହେଇଥିବ। ଆରେ ହେ, ସେଠି ସେ ଆଗକୁ କ'ଣ ନା ଡ୍ରେସ୍ ଥୁଆ ହେଇଛି।
2 ପିସ୍ 500 ଟଙ୍କା।
ହୁଁ, ଏଇଠି ତ।
2 ପିସ୍ 500। ଦିଟା କଲର ଏଇଟା କଣ?
ହଁ, ଏଠି ଖାଲି କୁର୍ତ୍ତି 100 ଟଙ୍କିଆ ନବ।
ନାଇଁ ନାଇଁ, ମୋର ଯିବାର ନାହିଁ।
ହଁ
ମତେ ମୁଁ ପିନ୍ଧେଇକି ମନ କରିବି। ଆଉ ଥରେ ପଇସା ପତ୍ର ହଉ, ଆଇବା ହେଲା।
ହଁ, ପଇସା ଏ କାର୍ତ୍ତିକ ମାସଟା ଯାଉ ଭାରି, ସେମାନେ ଭାରି
ଯାଉ। ଭଲ
ଦେଖ।
ନାହିଁ।
ଆଚ୍ଛା।
ହେଇଗଲା। କେତେ ଭାଇ?
ହୁଁ, ଟିକେ ଛୋଟ ହେଉଛି ପିଲା, ଠିକରେ ଚାଲୁନି।
ଠିକ ସେ ଦେଲି ନେଇଗଲି।
ଦେଖିଆ ନା, ଛୋଟ ହେଉଛି ପିଲା। ହଁ, ଏଇଟା ଗୋଇଠି ବାହାର ଅଛି, ଛୋଟ ହେଉଛି ତା ଟିକେ ବଡ଼ ସାଇଜ, ଛୋଟ ହେଉଛି ନାଇଁ ନା ନାଇଁ ସଇଦେ।
ଚାଟ୍।
ତିନିଟା ଲଗେଇକି। ହୁଁ, ଫଟୋ ଉଠେ ଗୋଟେ ସେଇଠି ଫଟୋ ଉଠେ। ତ ଦେଖନ୍ତୁ ସାଙ୍ଗମାନେ, ମାର୍କେଟ ବୁଲିକିରି ଆଇଲୁ, ସବୁ କିଣାକିଣି କରିକି ପୁରା ଭରିଛୁ ସବୁ। ଆସିଲୁ ଏଇନା 2ଟା ବାଜିଲେ, ଯାଇ ଯାଇ ଗଲେ 2ଟା ବାଜିଲେ। ସେ ମନେ ମନେ ଭାବିକି ଖାଇ ପିଇକି ଛାଡ଼ିଦେବେ। ତ ସାଙ୍ଗମାନେ, ଆଇଲୁ ମାର୍କେଟରୁ ବୁଲି ବାଲିକି ତାକୁ ସବୁ କିଣିକି ଆଇଲୁ।
ତୁ ନାଇଁ କହିଥିଲୁ ବି ମୁଁ କହିଥାନ୍ତି ମାଛ ଶସ୍ତାରେ କଦଳୀ ତ।
ଶସ୍ତାରେ କଦଳୀ ପାଇଁ ଧରିକି 2 ଡଜନ ଧରିକି ଆଇଛି ରୀନା। ସାଙ୍ଗମାନେ, ଆମେ ପୁରା ବୁଲି ବୁଲିକା
140 ଟଙ୍କାରେ କଣ ଖରାପ ଅଛି?